ଯୋଗାଯୋଗ ବା ଭାବର ଆଦାନ ପ୍ରଦାନ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅନେକ ଛୋଟ ପିଲା କଥା କହିବା ସମୟରେ ଖନେଇବା ବା ଥଙ୍ଗେଇବା ଆଦି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯାହାକି ଭବିଷ୍ୟତରେ ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିଥାଏ। ତେବେ ଏହି ସମସ୍ୟାର ସମାଧାନ ନିମନ୍ତେ ଟ୍ରେନ୍ ମି ଏକାଡେମୀ ଆରମ୍ଭ କରିଛି ଟକିଙ୍ଗ ପ୍ୟାରେଟ୍। ଏହି ଅନଲାଇନ୍ ଭାଷା ଓ ବାକ୍ ଚିକିତ୍ସା ଥଇଥାନ କେନ୍ଦ୍ର ବା ଟକିଙ୍ଗ ପ୍ୟାରେଟ୍ ଜୁନ୍ 28 ଫେସବୁକରେ ଅନଲାଇନ୍ ମାଧ୍ୟମରେ ଉଦ୍ଘାଟିତ ହୋଇସାରିଛି। ଏହି ଅବସରରେ ଏକ ୱେବନାର ଏବଂ ପିଲାମାନଙ୍କ ଖନେଇବା ବା କଥା ହେବା ସମୟରେ ଥଙ୍ଗେଇବା ସମସ୍ୟାର ବୈଷୟିକ ଚିକିତ୍ସା ବିଷୟରେ ଏକ ଟକ୍ ଶୋ ହୋଇଥିଲା। ଟ୍ରେନ୍ ମି ଏକାଡେମୀ ପକ୍ଷରୁ ଆୟୋଜିତ ଏହି ୱେବନାର ପରିଚାଳନା କରିଥିଲେ ଅନ୍ତର୍ଜାତୀୟ ପ୍ରେରଣାଦାୟୀ ବକ୍ତା, ଶିକ୍ଷାଦାତା, ଉଦ୍ୟୋକ୍ତା ତଥା ଟ୍ରେନ୍ ମି ଏକାଡେମୀର ପ୍ରତିଷ୍ଠାତା ନିର୍ଦ୍ଦେଶିକା ଅଞ୍ଜଳି ଦତ୍ତା। ଏହି ଅବସରରେ ସେ କହିଥିଲେ ଯେ ଟକିଂ ପ୍ୟାରଟ୍ ହେଉଛି ଆମର ଏକ ନିଆରା ପଦକ୍ଷେପ। ଏହା ମାଧ୍ୟମରେ 4ରୁ 12 ବର୍ଷ ବୟସର ପିଲା ଯେଉଁମାନେ କଥା କହିବା ସମୟରେ ଖନେଇବା ଓ ଥଙ୍ଗେଇବା ଆଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ଚିକିତ୍ସା କରାଯାଇପାରିବ। ଏହିଭଳି ସମସ୍ୟା କୌଣସି ଯାଦୁବାଡ଼ିରେ ହଠାତ୍ ସମାଧାନ ହୋଇପାରିବ ନାହିଁ। ଏଥିପାଇଁ ବିଭିନ୍ନ କୌଶଳ ରହିଛି। ସେସବୁ ଅଭ୍ୟାସ କରିବା ଦ୍ୱାରା 2ରୁ 6 ମାସ ମଧ୍ୟରେ ସମସ୍ୟା ସମାଧାନ ହୋଇପାରିବ। ଏହି ଚିକିତ୍ସା ପଦ୍ଧତି ପିଲାମାନଙ୍କ କଥା କହିବା ସମସ୍ୟା ଦୂର କରିବା ସହ ସେମାନଙ୍କୁ ଭବିଷ୍ୟତରେ ଏକ ସୁଖୀ ଜୀବନ ବିତାଇବାରେ ସହାୟକ ହୋଇପାରିବ। ୱେବନାରରେ ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା ସେଣ୍ଟର ଓଡ଼ିଶାର ନିର୍ଦ୍ଦେଶିକା ତଥା ଘରୋଇ ସ୍କୁଲ ଓ ଶିଶୁ ମଙ୍ଗଳ ସଂଗଠନର ସାଧାରଣ ସମ୍ପାଦିକା ଡକ୍ଟର ଚିଦାତ୍ମିକା ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଥିଲେ। ସେ କହିଲେ ଯେ ଶିଶୁମାନଙ୍କ ସହ ସେ ବେଶ୍ ଘନିଷ୍ଠ ଓ ବିଶ୍ୱବ୍ୟାପୀ ପିଲାମାନଙ୍କ ଶିକ୍ଷା ପାଇଁ ଆବଶ୍ୟକ ଉପକରଣ ସହିତ ଜଡ଼ିତ। ଏହିଭଳି ୱେବନାର ପିଲାମାନଙ୍କ ଶିକ୍ଷା ଓ ବିକାଶ ପାଇଁ ବେଶ୍ ସହାୟକ ହେବ। ଏହାଦ୍ୱାରା ଘରେ ବସି ରହି ଅଭିଭାବକମାନେ ପିଲାଙ୍କୁ ବିଭିନ୍ନ ଶିକ୍ଷା ଦେବା ସହ ସେମାନଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ। ଶୈଶବରେ ପିଲାମାନେ କଥା କହିବାରେ ଯେଉଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ବାକ୍ ଥେରାପି ମାଧ୍ୟମରେ ଅଭିଭାବକମାନେ ତାହାର ଚିକିତ୍ସା କରିପାରିବେ। ଏଥିପାଇଁ ପିଲାମାନଙ୍କ ଆବଶ୍ୟକ ଚିକିତ୍ସା କୌଶଳ ବା ଥେରାପି ନିୟମିତ ଭାବେ ଅଭ୍ୟାସ କରାଇବା ସହ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ହେବ। ଆବେଗ ଓ ବୌଦ୍ଧିକ ଜ୍ଞାନ ମାଧ୍ୟମରେ ଶିକ୍ଷା ପ୍ରଦାନ କରି ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିହେବ। ସେମାନଙ୍କ ନିକଟରେ ହେବା ଓ ବିଚାର ଶକ୍ତିର ବିକାଶ କରିବା ନିମନ୍ତେ ଅଭିଭାବକମାନେ ପ୍ରଥମେ ଉଦ୍ୟମ କରିବା ଆବଶ୍ୟକ ବୋଲି ଡକ୍ଟର ଖଟୁଆ ପ୍ରକାଶ କରିଥିଲେ। ବର୍ତ୍ତମାନ କୋଭିଡ-19 ଜନିତ ଲକଡାଉନ ପରିସ୍ଥିତି ଲୋକଙ୍କ ଯୋଗାଯୋଗ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ଏଥିସହ ବାକ୍ ଥେରାପିର ଉପଯୋଗରେ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ତେଣୁ ଏହି ପରିସ୍ଥିତିରେ ଏଭଳି ୱେବନାର ବେଶ୍ ସହାୟକ ହେବ। ଏଥିରେ ଅଂଶଗ୍ରହଣ କରି ଅଭିଭାବକମାନେ ପିଲାମାନଙ୍କ କଥା କହିବାର ସମସ୍ୟା ସମାଧାନ ନିମନ୍ତେ ବିଭିନ୍ନ କୌଶଳ ଶିକ୍ଷା କରିପାରିବେ ଓ ଘରେ ରହି ପିଲାମାନଙ୍କ ଅଭ୍ୟାସ କରାଇ ଆଶୁ ଚିକିତ୍ସା କରିପାରିବେ।